ବହୁ ବାଦବିବାଦ ପରେ ବଢ଼ିଛି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ। ଧାନ ସହିତ ଅନ୍ୟ 14ଟି ଖରିଫ ଶସ୍ୟର ଏମ୍ଏସ୍ପି ବୃଦ୍ଧି ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ମୋହର ମାରିଛି। ଧାନ କ୍ୱିଣ୍ଟାଲ ପିଛା ଦର 200 ଟଙ୍କା ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ରାଜ୍ୟ ବିଜେପି ସ୍ୱାଗତ କରିବା ସହିତ ପୂର୍ବରୁ ଧାନର ଏମ୍ଏସ୍ପି କେବେ ଏତେ ବଢ଼ିନଥିଲା ବୋଲି ବିଜେପି କହିଛି। ଏପଟେ କଂଗ୍ରେସ ଓ ବିଜେଡି ଏହା କେବଳ ଏକ ଧର୍ମକୁ ଆଖିଠାର ବୋଲି କହିଛନ୍ତି। ରାଜ୍ୟର ଦାବି କ୍ୱିଣ୍ଟାଲ ପିଛା 2930 ଟଙ୍କା ଥିବାବେଳେ କେନ୍ଦ୍ର ସରକାର ମାତ୍ର 200 ଟଙ୍କା ବଢ଼ାଇ ବାବା ନେବାକୁ ବସିଛନ୍ତି ବୋଲି ଉଭୟ ବିରୋଧୀ କହିଛନ୍ତି।
ବଢ଼ିଲା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ। କ୍ୱିଣ୍ଟାଲ ପିଛା 200 ଟଙ୍କା ବଢ଼ିଛି ଧାନର ଦର। ଅନ୍ୟ 14ଟି ଖରିଫ ଶସ୍ୟର ବଢ଼ିଛି ଏମ୍ଏସ୍ପି। ଅନେକ ଚର୍ଚ୍ଚା, ଆଲୋଚନା, ବିତର୍କ ପରେ ଏମ୍ଏସ୍ପି ବୃଦ୍ଧି ପ୍ରସ୍ତାବ ଉପରେ ମୋହର ମାରିଛି କେନ୍ଦ୍ର କ୍ୟାବିନେଟ୍। ରାଜ୍ୟରେ ଧାନ କ୍ୱିଣ୍ଟାଲ ଦର 1550 ଟଙ୍କା ଥିବାବେଳେ ଏହା 1750 ଟଙ୍କାରେ ପହଞ୍ଚିଛି। ସେହିପରି ଗ୍ରେଡ୍ ଏ ଧାନର ଦର 1590ରୁ 1790କୁ ବୃଦ୍ଧି ହୋଇଛି। ଏନ୍ଡିଏ ସରକାରରେ ଗତ 4 ବର୍ଷରେ ବିଭିନ୍ନ ପର୍ଯ୍ୟାୟରେ ଧାନର ଏମ୍ଏସ୍ପି ଅନେକ ବୃଦ୍ଧି ହୋଇଛି ବୋଲି ବିଜେପି କହିଛି। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛି ରାଜ୍ୟ ବିଜେପି।
ଆଜି ଏ ଐତିହାସିକ ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ। ରାଜ୍ୟ ସରକାରଙ୍କୁ ମଧ୍ୟ 1750 ଟଙ୍କାରେ ଆସନ୍ତା ଖରିଫ ସିଜନର ଧାନକୁ କିଣିବା ପାଇଁ ନିଶ୍ଚିତ କରିବା ପାଇଁ ତାଙ୍କୁ ନିବେଦନ କରୁଛୁ।
200 ଟଙ୍କା ଏମ୍ଏସ୍ପି ବୃଦ୍ଧିକୁ କିନ୍ତୁ ନାପସନ୍ଦ କରୁଛନ୍ତି ବିରୋଧୀ କଂଗ୍ରେସ ଓ ବିଜେଡି। ଧାନର କ୍ୱିଣ୍ଟାଲ ପିଛା ଦର ସର୍ବନିମ୍ନ 2930 ଟଙ୍କା ରଖିବାକୁ ବିଧାନସଭାରେ ପ୍ରସ୍ତାବ ପାରିତ ହୋଇଥିଲା। ସବୁ ଦଳର ସହମତି ବି ଥିଲା। ହେଲେ ଏହାକୁ ଅଣଦେଖା କରି ମୋଦି ସରକାର ମାତ୍ର 200 ଟଙ୍କା ବୃଦ୍ଧି କରିବା କେବଳ ଧର୍ମକୁ ଆଖିଠାର ବୋଲି କଂଗ୍ରେସ କହିଛି। ନିର୍ବାଚନକୁ ଆଖିରେ ରଖି ବିଜେପି ଏପରି ନିଷ୍ପତ୍ତି ନେଇଥିବା କଂଗ୍ରେସ କହିଛି। ସେପଟେ ସ୍ଥିର ହୋଇଥିବା ଧାନ ଉତ୍ପାଦନ ଖର୍ଚ୍ଚକୁ ଦେଖି ପ୍ରଶ୍ନ ଉଠାଇଛି ବିଜେଡି।
ଏ ଯେଉଁ 250 ଟଙ୍କା ବଢ଼ୁଛି, ଇଏ କିଛି ନୁହଁ, ଏ ଚାଷୀଙ୍କ କେଉଁ କାମରେ ଆସିବନି, ଏ କେବଳ ଗୋଟେ ଆଇୱାସ୍। ତେଣୁ ମୁଁ ଦୃଢ଼ ଭାବରେ ଦାବି କରୁଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉଭୟ ମିଶି ଚାଷୀମାନଙ୍କର ସମସ୍ୟା ସମାଧାନ କରନ୍ତୁ ଏବଂ ଏ ଏମ୍ଏସ୍ପି ରେଟ୍ରେ ବାରମ୍ବାର 200 100 ନ ବଢ଼େଇ ଆମର ଯାହା ଦାବି ହେଇଥିଲା ସବୁ ଦଳ ନିର୍ବିଶେଷରେ ରହିକିରି ଯେ ଆମେ 2930 ଟଙ୍କା ଚାଷୀ ପାଇଲେ ଲାଭ ପାଇବେ, ତାକୁ ଦିଆଯାଉ।
ଆଜି ଯେଉଁ 250 ଟଙ୍କା ଲୋକ ଦେଖାଣିଆ କରିଛନ୍ତି, ତାର କିଛି ମାନେ ନାହିଁ। କାରଣ ଆଗ ଯେଉଁଟା ପ୍ରଧାନମନ୍ତ୍ରୀ କହିଥିଲେ କି ଆମେ ଧାନର ଯେଉଁ ସ୍ୱାମୀନାଥନ ରିପୋର୍ଟକୁ ଲାଗୁ କରିକି ଧାନର ଠିକ୍ ଉତ୍ପାଦନ ଦର ଉପରେ ଅଢ଼େଇ ଗୁଣ, ମାନେ ଆମର ଅଢ଼େଇ ଗୁଣ ପ୍ରଫିଟ୍, ଦେଢ଼ ଗୁଣ ପ୍ରଫିଟ୍ ଯୋଡ଼ିବୁ। କିନ୍ତୁ ଆଜି ସେଟାକୁ ନ କରିକି ସେ ଉତ୍ପାଦନ, ଆଗ ଉତ୍ପାଦନ ଦରଟାକୁ ଠିକ୍ ରଖନ୍ତୁ ଧାନର, ଏବଂ ଯେଉଁଟା ତାହେଲେ ଯାଇକି ଚାଷୀ କୂଳ ନ୍ୟାୟ ପାଇପାରିବେ, ନହେଲେ ନ୍ୟାୟ ପାଇପାରିବେ।
ଧାନ ସମେତ ମକା, ବାଜରା, ଗହମ ଓ ଅନ୍ୟ ଖରିଫ ଶସ୍ୟର ଏମ୍ଏସ୍ପି ବୃଦ୍ଧି ହୋଇଛି। ହେଲେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ କ୍ୱିଣ୍ଟାଲ ପିଛା ଧାନର ଉତ୍ପାଦନ ଖର୍ଚ୍ଚ ଅଧିକ ହେଉଥିବାରୁ ଏହାକୁ କେନ୍ଦ୍ର ସରକାର ନଜରକୁ ନେଇନାହାନ୍ତି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ଯଯାତି ମହାନ୍ତି, ଏମ୍ବିସି ନ୍ୟୁଜ୍।